ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ଘର ତିଆରି କଲେ ଶୁଭଫଳ ମିଳିଥାଏ। ତାହେଲେ ପ୍ରଥମେ ଜାଣିବା ବୃଷ ରାଶିର ବ୍ୟକ୍ତି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଲାଗି ପଶ୍ଚିମ ଓ ଦକ୍ଷିଣ ଦିଗରେ ସର୍ବଦା ଶୁଭପ୍ରଦ ହୋଇଥାଏ। ଏହି ଦିଗକୁ ଗୃହର ଦ୍ୱାର ରହିଲେ ବହୁ ଲାଭ ମିଳିଥାଏ। ଦୁଧିଆ ରଙ୍ଗ ଗୃହରେ ଲଗାଇଲେ ଶୁଭଫଳ ମିଳିଥାଏ। ଏହି ରାଶିର ଲୋକମାନେ ସହରରେ ମଧ୍ୟସ୍ଥଳରେ ଘର କରିବା ଆଦୌ ଉଚିତ ନୁହଁ। ସର୍ବଦା ଦକ୍ଷିଣ ପଶ୍ଚିମ ଦିଗ ତାଙ୍କ ଲାଗି ଶୁଭପ୍ରଦ ହୋଇଥାଏ। ଦ୍ୱିତୀୟରେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ଲାଗି ପୂର୍ବ ପଶ୍ଚିମ ମଧ୍ୟ ଶୁଭପ୍ରଦ ଅଟେ। ଏଣୁ ଏହି ଦିଗରେ ଘରର ଦ୍ୱାର ରହିଲେ ଲାଭ ମିଳିଥାଏ। ଘରର ରଙ୍ଗ ସବୁଜ କରିବା ଦରକାର। ସର୍ବଦା ପୂର୍ବ ପଶ୍ଚିମ ଦିଗରେ ସହର ବା ଗ୍ରାମର ଘର କରିବା ଦରକାର। ମାତ୍ର ସହର ବା ଗ୍ରାମରେ ମଧ୍ୟ ଭାଗରେ ଘର କରିବା ଉଚିତ ନୁହଁ। କର୍କଟ ରାଶିର ବ୍ୟକ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କ ଲାଗି ଉତ୍ତର ଓ ପଶ୍ଚିମ ଦିଗ ଶୁଭପ୍ରଦ ଅଟେ। ତେଣୁ ଏହି ଦିଗରେ ଗୃହର ଦ୍ୱାର ରହିଲେ ଶୁଭଫଳ ମିଳିଥାଏ। କର୍କଟ ରାଶିର ବ୍ୟକ୍ତି ନିଜ ଘରେ ଗୋଲାପୀ ଓ ମୋତି ପରି ଚମକପ୍ରଦ ରଙ୍ଗ ଲଗାଇବା ଦରକାର। ଏମାନେ ଉତ୍ତର ପଶ୍ଚିମ ଦିଗରେ ସହର ବା ଗ୍ରାମରେ ଘର କରିବା ଦରକାର। ମାତ୍ର ସହର ବା ଗ୍ରାମରେ ନୈଋତ୍ୟ କୋଣରେ ଘର କରିବା ଉଚିତ ନୁହଁ। ସିଂହ ରାଶିର ବ୍ୟକ୍ତିମାନେ। ସିଂହ ରାଶିର ବ୍ୟକ୍ତି ମାନବ ଲାଗି ଉତ୍ତର ପୂର୍ବ ଦିଗ ଓ ଶୁଭପ୍ରଦ ଅଟେ। ଏହି ବ୍ୟକ୍ତି ବିଭିନ୍ନ ରଙ୍ଗ ତଥା ସବୁଜ, ଗୋଲାପୀ ରଙ୍ଗ ଘରେ ଲଗାଇବା ଦରକାର। ସହର ଉତ୍ତର ପୂର୍ବରେ ଘର କରିବା ଦରକାର, ମାତ୍ର ସହରର ମଧ୍ୟଭାଗରେ ଘର କରିବା ଉଚିତ ନୁହଁ। କନ୍ୟା ରାଶିର ବ୍ୟକ୍ତି। କନ୍ୟା ରାଶିର ବ୍ୟକ୍ତିଙ୍କ ଲାଗି ସର୍ବଦା ଦକ୍ଷିଣ ଉତ୍ତର ଦିଗ ଶୁଭପ୍ରଦ। ଏହି ଦିଗ ଗୃହ ଲାଗି ଅତ୍ୟନ୍ତ ଲାଭଦାୟକ ଅଟେ। ଏହି ରାଶିର ବ୍ୟକ୍ତିମାନଙ୍କ ଲାଗି ସର୍ବଦା ସିମେଣ୍ଟ ରଙ୍ଗ କିମ୍ବା ଦୁଧିଆ ଧଳା ରଙ୍ଗକୁ ଘରେ ଲଗାଇବା ଶୁଭପ୍ରଦ। କନ୍ୟା ରାଶିର ବ୍ୟକ୍ତିମାନେ ସର୍ବଦା ଉତ୍ତର ଦିଗରେ ସହର ବା ଗ୍ରାମରେ ଘର କରିବା ଦରକାର। ମାତ୍ର ସହର ବା ଗ୍ରାମର ଦକ୍ଷିଣ ଭାଗରେ ଘର କରିବା ଉଚିତ ନୁହଁ। ତୁଳା ରାଶିର ବ୍ୟକ୍ତି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ରାଶି ଦକ୍ଷିଣ ପଶ୍ଚିମ ଦିଗ ଅତ୍ୟନ୍ତ ଶୁଭପ୍ରଦ। ଏହି ଦିଗରେ ଘରର ଦ୍ୱାର ରହିଲେ ଲାଭପ୍ରଦ ହେବା ସହିତ ଗୃହର ଶାନ୍ତି ମିଳିଥାଏ। ଏହି ରାଶିର ବ୍ୟକ୍ତିଗଣ ସଦାସର୍ବଦା ସିମେଣ୍ଟ ରଙ୍ଗ, ଦୁଧିଆ ସଫେଦ ରଙ୍ଗ ଘରେ ପ୍ରୟୋଗ କରିବା ଦରକାର। ସହର ଓ ଗ୍ରାମର ଦକ୍ଷିଣ ପଶ୍ଚିମ ଦିଗରେ ଘର କଲେ ଲାଭ ମିଳେ। ମାତ୍ର ସହର ବା ଗ୍ରାମରେ ବାୟବ୍ୟ କୋଣରେ ଘର କରିବା ଉଚିତ ନୁହଁ। ବିଛା ରାଶିର ବ୍ୟକ୍ତି। ବିଛା ରାଶିର ବ୍ୟକ୍ତିଙ୍କ ଲାଗି ଉତ୍ତର ପୂର୍ବ ଦିଗ ଶୁଭପ୍ରଦ ଅଟେ। ଏହି ଦିଗ ଗୃହ ଲାଗି ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏହି ରାଶିଜାତ ବ୍ୟକ୍ତିଙ୍କ ପାଇଁ ଗୋଲାପୀ କିମ୍ବା ପ୍ରବାଳ ପରି ଲାଲଯୁକ୍ତ ରଙ୍ଗ ଘରେ ଲଗାଇବା ଦରକାର। ବିଛା ରାଶିର ବ୍ୟକ୍ତି ସହର ବା ଗ୍ରାମରେ ଉତ୍ତର ପୂର୍ବ ଦିଗରେ ଘର କରିବା ଉଚିତ। ମାତ୍ର ସହରରେ ପୂର୍ବ ଭାଗରେ ଘର କରିବା ଉଚିତ ନୁହଁ। ଗ୍ରାମରେ ପୂର୍ବ ଦିଗରେ ଗୃହ କଲେ ଶୁଭପ୍ରଦ। ଧନୁରାଶିର ବ୍ୟକ୍ତି। ଧନୁରାଶିର ବ୍ୟକ୍ତିଙ୍କ ଲାଗି ପୂର୍ବ ପଶ୍ଚିମ ଦିଗ ଶୁଭପ୍ରଦ। ଏହି ଦିଗରେ ଘରର ଦ୍ୱାର ରହିଲେ ଲାଭପ୍ରଦ ହୋଇଥାଏ। ଏହି ରାଶିର ବ୍ୟକ୍ତିମାନେ ସୁନେଲି ବା କାଗେଜି ଲମ୍ବୁ ରଙ୍ଗ ଘରେ ଲଗାଇଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ସହର ଓ ଗ୍ରାମର ପୂର୍ବ ଦିଗରେ ଘର କରିବା ଶୁଭପ୍ରଦ। ମାତ୍ର କୌଣସି ସହରର ପଶ୍ଚିମ ଦିଗରେ ଘର କରିବା କ୍ଷତିକାରକ ଅଟେ। ମକର ରାଶିର ବ୍ୟକ୍ତି। ମକର ରାଶିର ବ୍ୟକ୍ତିଙ୍କ ଲାଗି ଉତ୍ତର ପଶ୍ଚିମ ଦିଗ ଶୁଭପ୍ରଦ ଅଟେ। ଏହି ଦିଗରେ ଘର କଲେ ବ୍ୟକ୍ତି ଲାଭବାନ ହେବା ସହିତ ଅତ୍ୟନ୍ତ ଶାନ୍ତିରେ ସମୟ ଅତିବାହିତ କରିଥାନ୍ତି। ମକର ରାଶି ବ୍ୟକ୍ତି ହାଲୁକା ଲାଲ ରଙ୍ଗ, ସିମେଣ୍ଟ ରଙ୍ଗ ଘରେ ଲଗାଇବା ଦରକାର। ଘରେ ଏହି ରଙ୍ଗ ଲଗାଇଲେ ଲାଲ ହୋଇଥାଏ।
ଏହି ରାଶିର ବ୍ୟକ୍ତି ସହର ବା ଗ୍ରାମରେ ଉତ୍ତର ପଶ୍ଚିମରେ ଘର କଲେ ଉତ୍ତମ ଫଳ ମିଳିଥାଏ। ମାତ୍ର କୌଣସି ସହର ମଧ୍ୟ ଭାଗରେ ଘର କରିବା ଉଚିତ ନୁହଁ। କୁମ୍ଭ ରାଶିର ବ୍ୟକ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପଶ୍ଚିମ ଓ ଉତ୍ତର ଦିଗ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏହି ଦିଗରେ ଘର କଲେ ଏମାନଙ୍କୁ ଖୁବ୍ ଲାଭ ମିଳିଥାଏ। କୁମ୍ଭ ରାଶିର ବ୍ୟକ୍ତି ନୀଳ ଗୋଲାପୀ ବା ସିମେଣ୍ଟ ରଙ୍ଗ ଘରେ ଲଗାଇଲେ ଅତ୍ୟନ୍ତ ଶୁଭ ଫଳ ପାଇପାରିବେ। ଏହି ରାଶିର ବ୍ୟକ୍ତିମାନେ ସହର ବା ଗ୍ରାମରେ ଉତ୍ତର ପଶ୍ଚିମ ଦିଗରେ ଘର କଲେ ବହୁ ଶୁଭ ଫଳ ପାଇପାରିବେ। ମାତ୍ର କୌଣସି ସହରର ଐଶାନ୍ୟ କୋଣରେ ଘର କଲେ ଦୁଃଖରେ ଦିନ ବିତାଇବାକୁ ପଡ଼ିଥାଏ। ମୀନ ରାଶିର ବ୍ୟକ୍ତି। ମୀନ ରାଶିର ବ୍ୟକ୍ତିମାନଙ୍କର ପୂର୍ବ ଦକ୍ଷିଣ କୋଣ ଶୁଭ ପ୍ରଦାନ ଅଟେ। ଏହି ରାଶିର ବ୍ୟକ୍ତି ହଳଦିଆ, ଚକୋଲେଟ୍ ଓ ସୁନୀଲ ରଙ୍ଗର ଗୃହରେ ଲଗାଇଲେ ଶୁଭ ଫଳ ମିଳିଥାଏ। ଏହି ରାଶିର ବ୍ୟକ୍ତିମାନେ ସବୁ ସହର ବା ଗ୍ରାମର ଅଗ୍ନେୟ କୋଣରେ ଘର କଲେ କଷ୍ଟରେ ସମୟ ଅତିବାହିତ କରିଥାନ୍ତି। ତେଣୁ ସର୍ବଦା ଗ୍ରାମ ବା ସହରର ପୂର୍ବ କୋଣରେ ଘର କରିବା ଉଚିତ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗ ସହିତ, ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।